ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର। ସେପଟେ ଆସନ୍ତା 17 ତାରିଖରେ ପୁଣି ଏକ ଲଘୁଚାପ, 19ରେ କରିବ କି ତାଣ୍ଡବ? ରାଜ୍ୟରେ ହେବ ପୁଣି ପ୍ରବଳ ବର୍ଷା। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜାଡ଼ରେ ଥରୁଛି ଓଡ଼ିଶା। ସନ୍ଧ୍ୟା ନ ହେଉଣୁ ଶୀତ ପ୍ରକୋପ ଅନୁଭୂତ ହେଉଛି। ରାଜ୍ୟରେ ଶୀତର ପ୍ରଭାବ ଦେଖିବାକୁ ଅନୁଭବ ହେଉଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଆଜି ମଧ୍ୟ ଶୀତ ଲହରୀ ଜାରି ରହିଛି। ତେବେ ଗତ 3 ଦିନ ହେଲା ଅଞ୍ଚଳରେ ପାଗ ଶୁଖିଲା ରହିଥିବା ବେଳେ କୁହୁଡ଼ି ହୋଇନଥିଲା, କିନ୍ତୁ ଆଜି ପୁଣି ଘନ କୁହୁଡ଼ି ଶୀତର ପ୍ରଭାବକୁ ଦ୍ୱିଗୁଣିତ କରିଥିଲା। ତେବେ ଆଜି ଦାରିଙ୍ଗବାଡ଼ି ଅଞ୍ଚଳରେ 10 ଡିଗ୍ରୀ ତଳେ ତାପମାତ୍ରା ରହିଥିବା ବେଳେ ସକାଳ 8ଟା ସୁଦ୍ଧା 8 ଡିଗ୍ରୀ ରହିଥିଲା, ଯାହାକି ବୁଧବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ 7.5 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ଆଜି ଦାରିଙ୍ଗବାଡ଼ି ଜିଲ୍ଲା ତଥା ରାଜ୍ୟର ସବୁଠାରୁ ଥଣ୍ଡା ସହର ବୋଲି କୁହାଯାଉଛି। ଅଞ୍ଚଳରେ ଲୋକମାନେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ସୁରକ୍ଷିତ ଦେଉଥିବା ଦେଖିବାକୁ ମିଳିଛି। ସେପଟେ ଆସନ୍ତା 17 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆସନ୍ତା 17 ତାରିଖରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀ ଏବଂ କେରଳରେ ପ୍ରବଳ ବର୍ଷା ହୋଇପାରେ। ତେବେ ଲଘୁଚାପର ପ୍ରଭାବ ଓଡ଼ିଶାରେ କ'ଣ ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏପଟେ କିନ୍ତୁ ବର୍ଷା ହେବ ବୋଲି ଜଣାପଡ଼ିବା ବେଳେ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଗତ 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲୋ ପ୍ରେସର ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିନଥିଲା। ଅନ୍ୟପଟେ ରାଜ୍ୟରେ ଶୀତର ଲହରୀ ସମ୍ଭାବନା ରହିଛି। ଆଗକୁ ଆହୁରି ବଢ଼ିପାରେ ଶୀତ। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା, ଯାହାକି ୱାର୍ଣ୍ଣିଂ ଜାରି କରାଯାଇଛି। ଜଳୀୟ ବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଖସୁଛି ପାରଦ। 4 ଦିନରେ 5 ଡିଗ୍ରୀ ଖସିଲାଣି ରାତିର ତାପମାତ୍ରା। 15 ଡିଗ୍ରୀ ତଳେ ରହିଛି 9 ସହର ପାରଦ। ଆଜି ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 14.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଆଜି ଓ ଆସନ୍ତାକାଲି କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧାର କିଛି କିଛି ସ୍ଥାନରେ ଶୀତର ଲହରୀ ସମ୍ଭାବନା ରହିଛି। ସେପଟେ ଲଘୁଚାପ ଆଣିବ କି ବାତ୍ୟା? ତେବେ ଏନେଇ ବଢ଼ୁଛି ଭୟ। ପାଞ୍ଜିରେ ଲେଖା ହୋଇଥିବା ପ୍ରତ୍ୟେକ କଥା ସତ ହେଉଛି। ତେବେ ଆସନ୍ତା 17 ତାରିଖରେ ପୁଣି ଏକ ବଡ଼ ଲଘୁଚାପ, ଏନେଇ ବଢ଼ୁଛି ଭୟ। ସାବଧାନ, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ଲଘୁଚାପ। ସତ ହେବ କି ପାଞ୍ଜି ଲେଖା? ନଭେମ୍ବର 17ରେ ପୁଣି ଏକ ବଡ଼ ଲଘୁଚାପ ଭୟ ବଢ଼ାଉଛି। ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଯେମିତିକି ପାଞ୍ଜିରେ ଲେଖା ହୋଇଛି, ଅକ୍ଟୋବର 18ରୁ 22 ମଧ୍ୟେ, ଅକ୍ଟୋବର 27ରୁ ନଭେମ୍ବର 4 ମଧ୍ୟେ ଏବଂ 4ରୁ 8 ମଧ୍ୟେ ଏବଂ ନଭେମ୍ବର 11ରୁ 15 ମଧ୍ୟେ ଦେଶର ପୂର୍ବ ଉପକୂଳ ରାଜ୍ୟ ଏବଂ ରାଜ୍ୟ ପୂର୍ବ ଉପକୂଳ ଜିଲ୍ଲାମାନଙ୍କରେ ଲଘୁଚାପ ସୃଷ୍ଟି ହେବା ନେଇ ଲଘୁଚାପ ହୋଇ ମହାବାତ୍ୟାର ପ୍ରଚଣ୍ଡ ବାୟୁ ପ୍ରଭାବ, ସାମୁଦ୍ରିକ ଜୁଆର, ବନ୍ୟା ବିତ୍ପାତର ପ୍ରକୋପ ଅନୁଭୂତ ହେବ। ତାପରେ ସାରା ଦେଶରେ ଜାରି ହୋଇଯିବ ଭୟଙ୍କର ଶୀତ। ତେବେ ପାଞ୍ଜିରେ ଲେଖା ହୋଇଥିବା ପ୍ରତ୍ୟେକଟି କଥା ସତ ହେଉଛି। ଯେମିତିକି ପୂର୍ବରୁ ଲେଖା ହୋଇଥିଲା ଅକ୍ଟୋବର 27ରୁ ନଭେମ୍ବର 1 ତାରିଖ ମଧ୍ୟେ ମହାବାତ୍ୟା ହେବା ନେଇ। ତେବେ ଯେମିତିକି ମହାବାତ୍ୟା ମନ୍ଥା ତାଣ୍ଡବ ରଚିଥିଲା, ଆପଣମାନେ ସମସ୍ତେ ନିହାତି ଜାଣିଥିବେ। ଆଉ ଓଡ଼ିଶାରେ ପଡ଼ିଥିଲା ବଡ଼ ପ୍ରଭାବ, ସବୁକିଛି କରିଥିଲା ଛାରଖାର। ସେମିତିକି ଲେଖା ହୋଇଛି 11ରୁ 15 ମଧ୍ୟେ ହେବ ବଡ଼ ବାତ୍ୟା। ତେବେ ଆଗକୁ ଆସୁଛି 17 ତାରିଖରେ ପୁଣି ଏକ ବଡ଼ ଲଘୁଚାପ, ଏନେଇ ମନରେ ବଢ଼ୁଛି ଭୟ। ଆଉ ସେପଟେ ଲଘୁଚାପ ହେଲା ପରେ ବାତ୍ୟା ହେବା ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କୁହାଯାଇଛି।